ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ପାଖେଇ ଆସିଲା ରଥଯାତ୍ରା। ଏବେ ରଜ ଗଲା, ରଥଯାତ୍ରା ଆସିଲା। କାରଣ 12 ମାସରେ 13 ପର୍ବ ରହିଛି ଆମ ଓଡ଼ିଆମାନଙ୍କର ପର୍ବ, 12 ମାସରେ 13 ପର୍ବ। ଯାହା ହଉ, ରଜ ପରେ ପରେ ଆସିଛି ରଥଯାତ୍ରା, ପବିତ୍ର ରଥଯାତ୍ରା। ସାଙ୍ଗମାନେ, ଚାଲନ୍ତୁ ଟିକେ ଆଜି ପୁରୀ ଆଡ଼େ ବୁଲି ଆସିବା, ଦେଖିବା କାଳିଆର ରଥ କାର୍ଯ୍ୟ କେତେ ଦୂର ଗଲା, ଶ୍ରୀ ଜଗନ୍ନାଥଙ୍କର ରଥ କାମ କେତେ ଦୂର ଗଲା, ଟିକେ ଚାଲନ୍ତୁ ପରିଦର୍ଶନ କରି ଆସିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ସେଇ ନୀଳାଚଳ ଧାମ ପୁରୀରେ। ଦେଖିପାରୁଥିବେ, ରଥ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ଯେଉଁ ସେବାୟତମାନେ ଅଛନ୍ତି, ରଥ କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିଭଳି ଭାବରେ ପରିଶ୍ରମ ଜାରି ରଖିଛନ୍ତି। କାରଣ ଆଉ ଅଳ୍ପ ଦିନ ରହିଲା ରଥଯାତ୍ରା, ତା ପୂର୍ବରୁ ଏସବୁ କାମ ସାରିବା ପାଇଁ ପଡ଼ିବ। ଏ ରହିଲା ରଥ ଖଳା। ଏପଟେ ସାଙ୍ଗମାନେ, ଘୋଡ଼ା ଗୁଡ଼ିକ ଯେମିତି ଚାହିଁ ରହି ବସିଛନ୍ତି, କେବେ ତାଙ୍କୁ ରଥରେ ଲଗାଯିବ, କେବେ ସେ କାଳିଆକୁ ପାଛୋଟି ନେବେ ଗୁଣ୍ଡିଚା ମନ୍ଦିରକୁ। ପୁରା ଜୀବନ୍ତ ଲାଗୁଛନ୍ତି ଘୋଡ଼ା ଗୁଡ଼ିକ। ଆଉ ଚିତ୍ରକର ଜଣେ ତାଙ୍କୁ ରଙ୍ଗ ଦେବାରେ ବ୍ୟସ୍ତ ଅଛନ୍ତି। ପୁରା ଜୀବନ୍ତ ଲାଗୁଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ ପୁରା। ଏପଟେ ବି କାର୍ଯ୍ୟ ଚାଲିଛି ରଥ ଖଳାରେ। ଯାହାକୁ ଯାହା କାର୍ଯ୍ୟ ଦିଆଯାଇଛି, ସେମାନେ ସମ୍ପାଦନ କରୁଛନ୍ତି। କାରଣ ଇଏ କାଳିଆର କାର୍ଯ୍ୟ, ଏଥିରେ ତ୍ରୁଟି କରିବା କଥା ନୁହେଁ। ସେବାୟତମାନେ ଏଠି ଅଛନ୍ତି। ତିନି ରଥ ପ୍ରସ୍ତୁତି ଚାଲିଛି। ରଥଯାତ୍ରା ତ ଆଉ ରହିଲା ମାତ୍ର ଅଳ୍ପ ଦିନ। ଏ ରହିଲା ରଥ ଖଳାର ଦୃଶ୍ୟ। କାର୍ଯ୍ୟ ଚାଲିଛି, କାଳିଆର ରଥ କାମ ଚାଲିଛି, ତ୍ୱରାନ୍ୱିତ ଅବସ୍ଥାରେ କାର୍ଯ୍ୟ ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ମୋର ଗୋଟେ ଛୋଟ ପ୍ରଶ୍ନ ରହିବ। ପ୍ରଶ୍ନ ପଚାରିବା ପୂର୍ବରୁ ଦେଖନ୍ତୁ କେତେ ସାରା କାଠ ଗଦା ହେଇଛି, ଲିମ୍ବ କାଠ, କେତେ ମୋଟା ମୋଟା ଲିମ୍ବ କାଠ ସବୁ ଗଦା ହେଇଛି, ସବୁ ରଥ କାର୍ଯ୍ୟରେ ଲାଗିବ। ସାଙ୍ଗମାନେ, ଯେଉଁ ପ୍ରଶ୍ନ କଥା ମୁଁ କହୁଥିଲି, ଏଇ ପ୍ରଶ୍ନଟି ଆପଣମାନଙ୍କୁ ରହିବ। ଆମର ଯେଉଁ ସେବାୟତମାନେ ଏଇ ରଥ କାର୍ଯ୍ୟରେ ନିୟୋଜିତ ଥାଆନ୍ତି, ତାଙ୍କୁ କି ସେବାୟତ କୁହାଯାଏ? ଯଦି ଆପଣମାନେ ଜାଣିଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏପଟେ ଏକ ବଡ଼ କାଠ ଗଣ୍ଡିଟିଏ ରଖାଯାଇଛି, ଲାଗିବ, ରଥ କାର୍ଯ୍ୟରେ ଲାଗିବ। କେତେ ସାରା ପଟା ସବୁ ମେସିନରେ ଚିରା ଯାଇକି ରଖାହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଆମେ ଅଛେ ରଥ ଖଳାରେ, ବହୁତ ସାରା କାର୍ଯ୍ୟ ଚାଲିଛି, ଆହୁରି ବି ବାକି ରହିଛି, ବହୁତ ଗୁଡ଼ା କାର୍ଯ୍ୟ ବାକି ରହିଛି।
ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ। ସାମାନ୍ୟ ହାଲକା ଥକ୍କା ମାରି ବସିଛନ୍ତି ଆମର ସେବାୟତ ଭାଇମାନେ, କାରଣ ଯେଉଁଭଳି ଭାବରେ କଠିନ ପରିଶ୍ରମ ସେମାନେ କରୁଛନ୍ତି। ଆଉ ମାତ୍ର ଅଳ୍ପ ଦିନ ରହିଲା ରଥଯାତ୍ରା ପୂର୍ବରୁ ଏସବୁ କାମ ସାରିବା ପାଇଁ ପଡ଼ିବ। ଯାହା ହଉ, ପରିଶ୍ରମ ତ ଯାହା ବି ହେଲେ ସେମାନଙ୍କୁ ହେଉଥିବ। ସେଇ ପରିଶ୍ରମ ଭିତରେ ତାଙ୍କୁ ବି ଆଉ ଏକ ପ୍ରକାର ଆନନ୍ଦ ଲାଗୁଥିବ, ଯେହେତୁ ସେ କାଳିଆର କାର୍ଯ୍ୟ କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି। ଦେଖନ୍ତୁ, ନନ୍ଦିଘୋଷ ରଥ ଆପଣମାନଙ୍କ ସାମ୍ନାରେ ଅସମ୍ପୂର୍ଣ୍ଣ ହେଇକି ରହିଛି। ରଥଯାତ୍ରା ପୂର୍ବରୁ ଦେଖି ଆପଣମାନେ ଦେଖିବେ, ପୁରା ସୁସଜ୍ଜିତ ହେଇଯାଇଥିବ ଏଇ ନନ୍ଦିଘୋଷ ରଥ। ଏପଟେ ପଟା ସବୁ ରହିଛି। ତିନି ରଥ ଆମର ସିଂହଦ୍ୱାର ପାଖରେ ସବୁ ରଖାଯାଇଛି। ସାଙ୍ଗମାନେ, ଆମ କାଳିଆର ରଥ, ନନ୍ଦିଘୋଷ ରଥ ସବୁ ରଥ ଠାରୁ ସ୍ପେଶାଲ ଲାଗେ। ଦେଖନ୍ତୁ, ଇଏ ରହିଲା ନନ୍ଦିଘୋଷ ରଥର ଚିତ୍ର, ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ବର୍ତ୍ତମାନ କାରିଗରମାନେ ଲାଗିଛନ୍ତି କାର୍ଯ୍ୟରେ। ବ୍ୟାରିକେଡ଼ ମଧ୍ୟ କରାଯାଇଛି ଆଉ ଚକ ଗୁଡ଼ିକ ସବୁ କଲର୍ କରା ସରିଲାଣି, ୟେଲୋ କଲର୍। ଚାରିପାଖରେ ପ୍ରମୁଖ ଦେବାଦେବୀଙ୍କର ଫଟୋଚିତ୍ର ଅଙ୍କା ଚାଲିଛି। ନିର୍ଦ୍ଧାରିତ ସମୟ ଭିତରେ ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ ହେଇଯିବ। ଏପଟେ ଯେମିତି ଚିତ୍ରଶିଳ୍ପୀର ନିଖୁଣ ଚିତ୍ରକଳାରେ ଜୀବନ୍ତ ଲାଗୁଛନ୍ତି ଘୋଡ଼ା ଗୁଡ଼ିକ, ଜୀବନାଶ ଦେଉଛନ୍ତି ଘୋଡ଼ା ଗୁଡ଼ିକୁ, କଲର୍ କରୁଛନ୍ତି ଜଣେ କାରିଗର। ଆହା ହା ସାଙ୍ଗମାନେ, ଇଏ ରହିଲା ଆମର ଶ୍ରୀମନ୍ଦିର, ଆମର ଗର୍ବ ଏବଂ ଗୌରବ ଜଗନ୍ନାଥଙ୍କର ମନ୍ଦିର। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସିଂହଦ୍ୱାର ପାଖରୁ। ଆଉ ସେପଟେ ରହିଲା ମେଘନାଥ ପାଚେରୀ। ମାତ୍ର କିଛି ଦିନ ପରେ ଜଗାର ରଥଯାତ୍ରା, ରତ୍ନ ସିଂହାସନରୁ ଜଗା ଆସିବ ଲୀଳା ଖେଳା କରିବା ପାଇଁ ଏଇ ବଡ଼ ଦାଣ୍ଡକୁ, ମାଉସୀ ମା ଘରକୁ ଯିବ। ଏବେ ବି ବହୁତ ସାରା ଭକ୍ତମାନେ ଅଛନ୍ତି, ମନ୍ଦିର ପାଖରେ ଅଛନ୍ତି, ସିଂହଦ୍ୱାର ପାଖରେ ଅଛନ୍ତି। ଇଏ ରହିଲା ବଡ଼ ଦାଣ୍ଡ ସାଙ୍ଗମାନେ। ସିଂହଦ୍ୱାରକୁ ଚାହିଁଦେଲେ ସତିକି ଯେମିତି ଅହେତୁକ ଭକ୍ତି ଝରିପଡ଼େ। ଏପଟେ ଦେଖନ୍ତୁ, ଜଣେ କିଏ ଆସିଛନ୍ତି ତାଙ୍କ ଫ୍ୟାମିଲି ସହିତ, ଜଗା ନାଁରେ ସମସ୍ତେ ହାତ ଟେକିଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଭକ୍ତିରେ ମୋହ ହେଇଯାଇଛନ୍ତି, ଜଗା ପ୍ରେମରେ ସମସ୍ତେ ପଡ଼ିଯାଇଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ମାତ୍ର କିଛି ଦିନ ରହିଲା। ଏପଟେ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ମାନେ ଅଫିସ ରହିଛି।
ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ଶ୍ରୀ ଜଗନ୍ନାଥଙ୍କ ରଥ କାର୍ଯ୍ୟ କିଭଳି ଭାବରେ ଚାଲିଛି ସେ ବିଷୟବସ୍ତୁ ଉପରେ ଥିଲା। ଆପଣମାନଙ୍କୁ ମୁଁ ଦେଖେଇଲି ମୋର ଛୋଟ ଭିଡ଼ିଓ ଜରିଆରେ। ସାଙ୍ଗମାନେ, ଏଇ ଭିଡ଼ିଓଟି ମୋର ବଡ଼ ଭାଇ ଯାଇଥିଲେ ପୁରୀ, ସେ ମୋତେ ପଠେଇଥିଲେ। ଯାହା ହଉ, ମୁଁ ଚାହିଁଲି ଆପଣମାନଙ୍କୁ ସେୟାର କରିବା ପାଇଁ। ସାଙ୍ଗମାନେ, ସମସ୍ତେ ଏକା ସ୍ୱରରେ କହିବା, ଜୟ ଜଗନ୍ନାଥ।